ନମସ୍କାର, ଡିଟିଭି ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। ବଦଳିଗଲା ପଲିଟିକାଲ ଷ୍ଟାଟସ୍। ରାଜନୀତିରେ ବି ତାଙ୍କର ଉଚ୍ଚତା ବଢ଼ିଲା। ମୋଦି ତାଙ୍କୁ ଡାକି କେନ୍ଦ୍ରରେ ମନ୍ତ୍ରୀ ପଦବୀ ଦେଲେ। ସାରା ଦେଶରେ ତାଙ୍କର ଜୀବନଶୈଳୀକୁ ନେଇ ଚର୍ଚ୍ଚା ବି ହେଲା। କିଏ କିଏ କହିଲେ ସେ ଓଡ଼ିଶାର ମୋଦି। ସବୁ ବଦଳିଗଲା, କିନ୍ତୁ ନନାଙ୍କ ଗାଁ ଘରର ନକ୍ସା ବଦଳିଲା ନାହିଁ। ସେମିତି ଅଛି ଚାଳ ଛପର ମାଟି ଘର। ବାଲେଶ୍ୱର ଜିଲ୍ଲା ନୀଳଗିରି ନିକଟ ଗୋପୀନାଥପୁର ଗାଁରେ ରୁହନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ଏବେକାର ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ। ଗାଁକୁ ଆସିଲେ ଏଠାରେ ରୁହନ୍ତି, କାମ ପଡ଼ିଲେ ବାଲେଶ୍ୱର ଯାଆନ୍ତି, ପୁଣି ଫେରି ଆସନ୍ତି ଏହି ଘରକୁ। ସେ ନିଜେ ଅବିବାହିତ ହୋଇଥିବାରୁ ତାଙ୍କ ମାଙ୍କ ଦେହାନ୍ତ ପରେ ଏହି ଘରେ ରୁହନ୍ତି ତାଙ୍କ ଭଉଣୀ ଓ ଭିଣୋଇ। ତାଙ୍କ ପୁରୁଣା ଘରର ଅବସ୍ଥା ଧୀରେ ଧୀରେ ଖରାପ ହେଲାଣି। କାନ୍ଥ ଫାଟିଗଲାଣି, ଚାଳ କଣା ହୋଇ ପାଣି ଗଳିଲାଣି। 2020 ମସିହା ଜାନୁଆରୀ 1ରେ ଯେତେବେଳେ ପ୍ରତାପ ନନା ନୂଆ ନୂଆ କେନ୍ଦ୍ରମନ୍ତ୍ରୀ ହେବା ପରେ ପରେ ଏବେ ବିତିଗଲାଣି 2 ବର୍ଷ। ପ୍ରତାପ ନନା ଆଉ କେନ୍ଦ୍ରମନ୍ତ୍ରୀ ପଦରେ ନାହାନ୍ତି, କିନ୍ତୁ ଘରର ନକ୍ସା ବଦଳି ପାରିଲା ନାହିଁ। କିନ୍ତୁ ଆଜିକାଲି ନେତାମାନେ କ୍ଷମତାକୁ ଆସିବାର କେଇଟା ମାସ ପରେ ଲକ୍ଷପତି କିମ୍ବା କୋଟି କୋଟି ସମ୍ପତ୍ତିର ପରିମାଣକୁ ଦୁଇଗୁଣ କରିଦେଉଛନ୍ତି। ସେହିଭଳି ପ୍ରତାପ ଷଡ଼ଙ୍ଗୀଙ୍କ ପରି ନେତା ବିରଳ। ତାଙ୍କର ପରିବାର ଜଞ୍ଜାଳ ନାହିଁ, ସେଥିପାଇଁ ଖର୍ଚ୍ଚ ମଧ୍ୟ ନାହିଁ। କିନ୍ତୁ ସାଧାରଣ ଲୋକଙ୍କ ପାଇଁ ତାଙ୍କର ସମ୍ବଳ ଖର୍ଚ୍ଚ କରିଦେଉଥିବାରୁ ଘରଟେ କରିବାକୁ ସମ୍ବଳ ଏକାଠି ହୋଇପାରୁନାହିଁ। ଏହା କ'ଣ ଆଜିର ନେତାଙ୍କ ପରି ଭଲ ଖବର ନୁହେଁ? ସେପଟେ ଗତ 7 ତାରିଖରେ ନନାଙ୍କ ଅତି ପ୍ରିୟ ଚାଳ ଘରେ ମଧ୍ୟାହ୍ନ ଭୋଜନ କରିଥିଲେ ଦୁଇ କେନ୍ଦ୍ରମନ୍ତ୍ରୀ। ଆଉ ଅତିଥିଙ୍କୁ ଆତିଥେୟ ଦେଇଥିଲେ ନନାଙ୍କ ଭଉଣୀ, ଭାଣିଜୀ ଓ ସମ୍ପର୍କୀୟ। ସେମାନେ ଅତିଥିଙ୍କ ପାଇଁ ତିଆରି କରିଥିଲେ ନ ତିଅଣ ନ ଭଜା। ଅତିଥିମାନେ ଭୋଜନ କରିବା ପରେ ବେଶ୍ ଖୁସି ହୋଇଥିଲେ। ବଣ ପାହାଡ଼ ଘେରା ନୀଳଗିରିକୁ ରେଳ ନେଟୱାର୍କରେ ସଂଯୋଗ କରିବା ପାଇଁ ଆସିଥିବା ବେଳେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଓ ବିଶେଶ୍ୱର ଟୁଡୁ ନନାଙ୍କ ଘରେ ମଧ୍ୟାହ୍ନ ଭୋଜନ କରି ବେଶ୍ ଆନନ୍ଦିତ ହୋଇଛନ୍ତି। ବାଲେଶ୍ୱର ଜିଲ୍ଲା ନୀଳଗିରିର ଦୀର୍ଘ ବର୍ଷର ସ୍ୱପ୍ନ ପୂରା ହୋଇଛି। ବହୁ ପ୍ରତୀକ୍ଷା ଅନ୍ତ ଘଟିଛି। ନୀଳଗିରିକୁ ଗଡ଼ିବ ପ୍ୟାସେଞ୍ଜର ଟ୍ରେନ୍, ଯାହାର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁ ଓ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ ପ୍ରମୁଖ ପ୍ୟାସେଞ୍ଜର ଟ୍ରେନ୍ରେ ଗୋପୀନାଥପୁରରେ ପହଞ୍ଚିଥିଲେ। ସେଥିପାଇଁ ସେମାନଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ପରେ ରେଳ ଲାଇନ୍ ନବୀକରଣ କାର୍ଯ୍ୟର ଶିଳାନ୍ୟାସ କରିଥିଲେ କେନ୍ଦ୍ରମନ୍ତ୍ରୀ। ଶିଳାନ୍ୟାସ ସମୟରେ ମନ୍ତ୍ରୀ ଶ୍ରୀ ବୈଷ୍ଣବ କହିଥିଲେ, ଏ କାର୍ଯ୍ୟକ୍ରମ କେବଳ ନନା ଅର୍ଥାତ୍ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ପାଇଁ ସମ୍ଭବ ହୋଇପାରିଛି। ଏଠାରୁ ପାସେଞ୍ଜର ଟ୍ରେନ୍ ଚାଲିଲେ ସମଗ୍ର ଅଞ୍ଚଳର ବିକାଶ ଘଟିବ ବୋଲି ସେ କହିଥିଲେ। ଶିଳାନ୍ୟାସ ପର୍ବ ସରିବା ପରେ ଦୁଇ କେନ୍ଦ୍ରମନ୍ତ୍ରୀ ଓ ଅନ୍ୟାନ୍ୟ ପଦାଧିକାରୀମାନେ ପ୍ରତାପ ଷଡ଼ଙ୍ଗୀଙ୍କ ଚାଳ ଘରେ ମଧ୍ୟାହ୍ନ ଭୋଜନ କରିଥିଲେ। ସେଥିପାଇଁ ସକାଳଠାରୁ ପ୍ରସ୍ତୁତିରେ ଲାଗି ପଡ଼ିଥିଲେ ନନାଙ୍କ ଭଉଣୀ, ଭାଣିଜୀ ଓ ସମ୍ପର୍କୀୟ। ଅତିଥିଙ୍କ ପାଇଁ ଭାତ, ଡାଲି, ମିକ୍ସ ତରକାରୀ, କାନିକା ଭାତ, ଦହି ବାଇଗଣ, ବିଲାତି ଖଟା, କଖାରୁ ଫୁଲ ବଡ଼ା, ମଣ୍ଡା ପିଠା, ପୋଡ଼ ପିଠା, ଜହ୍ନି ଆଳୁ ପୁସ୍ତ, ଶାଗ, ଫୁଟୁକୁଡ଼ି ଆଳୁ ଭଜା, କଦଳୀ ଚୋପା ପତୁଆ, କଦଳୀ ଚିପ୍ସ, ଶିମ୍ବ ଭଜା, କଲରା ଭଜା, ପଣସ ତରକାରୀ ଓ ପନିର ତରକାରୀ ପ୍ରମୁଖ ରନ୍ଧା ହୋଇଥିଲା। ବିଧାୟକରୁ ସାଂସଦ ପରେ କେନ୍ଦ୍ରମନ୍ତ୍ରୀ, ପଦପଦବୀରେ ପରିବର୍ତ୍ତନ ହୋଇଛି, ହେଲେ ପରିବର୍ତ୍ତନ ହୋଇନି ନିଜର ଜୀବନଶୈଳୀ। ହେଲେ ପ୍ରତାପ ନନା ସେମିତି ହିଁ ରହିଛନ୍ତି। ସ୍ପେଶାଲ ନ୍ୟୁଜ୍କୁ ଏଇଠି ରଖୁଛି। ନମସ୍କାର।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।